ଏହି ରଜ ପର୍ବ କେବଳ ଓଡ଼ିଶାରେ ପାଳିତ ହେଉଥିବାରୁ ଏହାକୁ ଓଡ଼ିଶାର ନିଜର ପର୍ବ, ଓଡ଼ିଶା ପର୍ବ ଭାବରେ ମାନି ନିଆଯାଇଛି। ପ୍ରତିବର୍ଷ ଆଷାଢ଼ ମାସରେ ପଡ଼ୁଥିବା ସଂକ୍ରାନ୍ତିକୁ ରଜ ସଂକ୍ରାନ୍ତି କୁହାଯାଇଥାଏ। ସଂକ୍ରାନ୍ତିର ପୂର୍ବ ଦିନକୁ ପହିଲି ରଜ ଓ ପରଦିନକୁ ଭୂମି ଦହନ କୁହାଯାଇଛି। ଭୂମି ଦହନରେ ଚାଷବାସ ବା ମାଟି ହାଣିବା କାର୍ଯ୍ୟ କରାଯାଏ ନାହିଁ ଓ ଚତୁର୍ଥ ଦିନ ବସୁମତୀ ସ୍ନାନ ସହିତ ରଜ ପର୍ବ ପାଳନର ଶେଷ ହୋଇଥାଏ। ରଜ କୃଷି ସହିତ ସମ୍ପର୍କିତ ପର୍ବ ହୋଇଥାଏ। ଏହି ମାସରେ ମାଟି ସହିତ ମେଘର ମିଳନ ହୋଇଥାଏ। ତାପରେ ଆସିଥାଏ ଚାଷର ଋତୁ। ରଜର ଦ୍ୱିତୀୟ ଦିନରେ ମିଥୁନ ମାସର ଆରମ୍ଭ ହୋଇଥାଏ। ରଜରେ ପୋଡ଼ପିଠା ଓ ପାନ ଖାଇବା ସହିତ ଝିଅମାନେ ଦୋଳି ଖେଳିଥାନ୍ତି ଓ ପୁଅମାନେ ଏହି ଦିନରେ କବାଡ଼ି, ବାଗୁଡ଼ି, ତାସ ଖେଳ ଆଦି ଖେଳି ରଜକୁ ପାଳନ କରିଥାନ୍ତି। ତେବେ ବନ୍ଧୁଗଣ, ଏହି ପବିତ୍ର ରଜ ପର୍ବ ଦିନମାନଙ୍କରେ ଭୁଲରେ ବି କରନ୍ତୁ ନାହିଁ ଏହିସବୁ ତିନୋଟି କାମ, ନଚେତେ ମାତା ଲକ୍ଷ୍ମୀ ଆପଣଙ୍କର ଉପରେ ରାଗି ଯାଇଥାନ୍ତି ଓ ଆପଣଙ୍କର ଭାଗ୍ୟ ବି ଖରାପ ହୋଇଯାଇଥାଏ, ଯାହାଦ୍ୱାରା ଆପଣଙ୍କୁ ଭବିଷ୍ୟତରେ ବି ହଇରାଣ ହେବାକୁ ପଡ଼ିପାରେ। ତେଣୁ ଏହି ତିନି ଗୋଟି କାମ କରିବା ଠାରୁ ବଞ୍ଚିତ ରୁହନ୍ତୁ। ତେବେ ଚାଲନ୍ତୁ ବନ୍ଧୁଗଣ, ଜାଣିନେବା। ତାହା ପୂର୍ବରୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ରଜ ପର୍ବ ପାଳନ ବେଳେ ଘରର ଘରଣୀମାନେ କୌଣସି କାମ କରିନଥାନ୍ତି। ଝିଅମାନେ ବିଭିନ୍ନ ପ୍ରକାରର ପୋଷାକ ଯଥା ଶାଢ଼ୀ ଓ ଅନ୍ୟାନ୍ୟ ପୋଷାକ ପିନ୍ଧି ଖେଳ ଓ ଦୋଳିରେ ସମୟ ଅତିବାହିତ କରିଥାନ୍ତି। ତେଣୁ ରଜରେ ନାରୀମାନଙ୍କୁ ସମ୍ମାନ ଦେବା ପାଇଁ ପୁରୁଷମାନେ ସେମାନଙ୍କର କାମ କରିଦିଅନ୍ତି। ନାରୀମାନେ କେବଳ ଖାଇ ପିଇ ଦୋଳିରେ ଝୁଲିବା, ନୂଆ ଲୁଗା ପିନ୍ଧିବା ଓ ମଜାମସ୍ତି କରି ରଜଟିକୁ ପାଳନ କରିଥାନ୍ତି। ଏହା ହେଉଛି ଆମର ପରମ୍ପରା। ରଜ ପର୍ବ କହିଲେ ବିଷ୍ଣୁ ପୁରାଣ ଅନୁସାରେ ରଜ ଉତ୍ସବ ମିଥୁନ ସଂକ୍ରାନ୍ତିକୁ ନେଇ ଅନୁଷ୍ଠିତ ହୋଇଥିବାରୁ ଏହାକୁ ପର୍ବ ବୋଲି କହିବାର ଶାସ୍ତ୍ରୀୟ ସମର୍ଥନ ରହିଛି। ବନ୍ଧୁଗଣ, ପୃଥିବୀ ଉପରେ ସମୁଦ୍ର, ନଦୀ ଓ ଜଳ ସବୁ ରହିଛନ୍ତି, ଯେଉଁଥିପାଇଁ ମାନବ ସୃଷ୍ଟିର ସତ୍ତା ରହିଛି, ଯେଉଁଠାରେ ସମସ୍ତେ ଆନନ୍ଦିତ ହୁଅନ୍ତି, ନିଶ୍ୱାସ ପ୍ରଶ୍ୱାସ ନିଅନ୍ତି, ଯଥା ବିଚରଣ ମଧ୍ୟ କରନ୍ତି। ସେହି ଭୂମିକୁ ଆମେ ପ୍ରଥମ ସମ୍ମାନ ଦେବା। ପୃଥିବୀ ପ୍ରତି ଏହି ସମ୍ମାନବୋଧ, କୃତଜ୍ଞତା ଓ ଚେତନତ୍ୱର ଆରମ୍ଭ ହିଁ ରଜ ପର୍ବର ମୂଳ ଉତ୍ସ ହୋଇଥାଏ। ଆମର ବାସଭୂମି ପୃଥିବୀ ଏକ ନିଷ୍ଠାନ ମୃତ୍ତିକା ପିଣ୍ଡ ନୁହେଁ, ଏହାର ମଧ୍ୟ ପ୍ରାଣ ରହିଅଛି। ଏହା ଆମକୁ ଧରା ଦେଇ ଧରି ରଖିଛି ଏବଂ କ୍ଷମା ଭାବରେ ସବୁ ସହି ଭୂତଦାତ୍ରୀ ପରି ପାଳନ କରୁଛି। ପୃଥିବୀ ପ୍ରତି ହିଁ ଏହି ମାତୃଚେତନା ବା ମାଟି ପ୍ରତି ମମତା ହିଁ କୃତଜ୍ଞ ମନୁଷ୍ୟକୁ ରଜ ପର୍ବରେ 3 ଦିନ ପାଇଁ କର୍ଷଣ କରିବାକୁ ନିବୃତ୍ତ କରିଛି। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ସୂର୍ଯ୍ୟ 12 ଭାବରେ ବିଭକ୍ତ ରାଶିଚକ୍ରରେ 600 ବା ବୃଷ ରାଶିକୁ ତ୍ୟାଗ କରି ଯେତେବେଳେ ମିଥୁନ ରାଶିରେ ପ୍ରବେଶ କରିବେ, ମିଥୁନ ସଂକ୍ରମଣ ମିଥୁନ ରାଶି ପ୍ରବେଶ ହୁଏ ଏବଂ ଉକ୍ତ ଦିନଟିକୁ ମିଥୁନ ସଂକ୍ରାନ୍ତି କୁହାଯାଇଥାଏ। ମିଥୁନ ସଂକ୍ରାନ୍ତି ଅର୍ଥାତ ରାଶିଚକ୍ରର 60 ଡିଗ୍ରୀଠାରେ 90 ଡିଗ୍ରୀ ପର୍ଯ୍ୟନ୍ତ ବ୍ୟାପ୍ତ ଅଂଶରେ ସୂର୍ଯ୍ୟ ଏକ ମାସ ରୁହନ୍ତି ଏବଂ ଏହି ମାସଟିକୁ ମିଥୁନ ସୌର ମାସ କୁହାଯାଇଥାଏ। ଏକ ଗଦାଧାରୀ ପୁରୁଷ ଓ ବୀଣାଧାରିଣୀ ସ୍ତ୍ରୀଙ୍କର ଯୁଗ୍ମ ବିଗ୍ରହ ଭାବରେ ମିଥୁନ ରାଶିଟିର କଳ୍ପନା ହୋଇଅଛି। ଏବେ ଜାଣିନେବା ଦ୍ୱିତୀୟ କାମଟି ବିଷୟରେ। ବନ୍ଧୁଗଣ, ଏହି ରଜ ସମୟରେ କୁଆଁରୀ ଝିଅ ଓ ବୋହୂମାନେ ଭୁଲରେ ବି ମନ୍ଦିର ଯିବେ ନାହିଁ। ମାସିକ ଧର୍ମ ସମୟରେ ମହିଳାମାନେ ଯେମିତି ଅଶୌଚ ହୋଇଥାନ୍ତି, ଠିକ୍ ସେମିତି ଏହି ସମୟରେ ବସୁମତୀ ମା ମଧ୍ୟ ରଜସ୍ୱଳା ହୋଇଥାନ୍ତି। ତେଣୁ ଏହି ସମୟରେ ପୂଜା କରିବା ବି ବାରଣ ହୋଇଥାଏ। ଏହି ରଜ ସମୟରେ ଝିଅମାନେ ନୂଆ ଲୁଗା ପିନ୍ଧି ବିଭିନ୍ନ ସ୍ଥାନ ଦେଖିବାକୁ ଦଳ ଦଳ ହୋଇ ବୁଲିବାକୁ ଯାଉଛନ୍ତି। ଦୋଳି ବାନ୍ଧି ବନସ୍ତେ ଡାକିଲା ଗଜ, ବରଷକେ ଥରେ ଆସିଛି ରଜଲୋ, ଘେନି ନୂଆ ସଜବାଜ, ଏହି ଗୀତ ବୋଲି ଗାଇ ଗାଇ ଆନନ୍ଦରେ ଝୁଲନ୍ତି। ଏହି 3 ଦିନ ସେମାନେ ରନ୍ଧାବଢ଼ା ଓ କଟାବଟା ଇତ୍ୟାଦି ଗୃହ କାମ ନ କରି ସମ୍ପୂର୍ଣ୍ଣ ସେମାନେ ବିଶ୍ରାମ ନିଅନ୍ତି। ପୃଥିବୀ ରଜସ୍ୱଳା ପାଳନ ବିଧିରେ ଝିଅ ବୋହୂମାନଙ୍କୁ ଶିକ୍ଷା ଦେବା ଉଦ୍ଦେଶ୍ୟରେ ଏଇ ଯେଉଁ ପର୍ବର କଳ୍ପନା, ସେଥିରେ ଶରୀର ସକାଶେ ବିଶ୍ରାମ, ମନ ପାଇଁ ଆନନ୍ଦ ଓ ଭବିଷ୍ୟତ ସକାଶେ ସ୍ୱପ୍ନ ଥିଲେ ହିଁ ପୃଥିବୀ ଯେପରି ଶସ୍ୟ ଶ୍ୟାମଳା ହେବ, ମଣିଷର ସାଂସାରିକ ଜୀବନଯାପନ ସକାଶେ ଠିକ୍ ସେହିପରି ସ୍ୱଚ୍ଛଳ ହେବ ବୋଲି ନିର୍ଦ୍ଦେଶ ରହିଅଛି। ଏବେ ଜାଣିନେବା ତୃତୀୟ କାମ ବିଷୟରେ। ବନ୍ଧୁଗଣ, ରଜ ସମୟରେ ନାରୀମାନେ ଘରେ ରନ୍ଧା ଖାଦ୍ୟ ଖାଆନ୍ତୁ ନାହିଁ କି ଭାତ କି ଲୁଣ ବି ଖାଆନ୍ତୁ ନାହିଁ। ଏହି ରଜ ସମୟରେ ଆପଣ ପିଠାପଣା, ବିଶେଷ କରି ପୋଡ଼ପିଠା ତିଆରି କରାଯାଇଥାଏ ଓ ତାହାକୁ ସହଜରେ ବି ନଷ୍ଟ ହୁଏ ନାହିଁ ଏବଂ ଏହା ଅଧିକ ଦିନ ବି ରହିଥାଏ। ତେଣୁ ଆପଣ ଏହିସବୁ ଜିନିଷ ଖାଇପାରିବେ। ରନ୍ଧା ଖାଦ୍ୟ ନ ଖାଇଲେ ଆପଣଙ୍କର ପାଇଁ ଭଲ ହେବ। ଭାତ ବଦଳରେ ଆପଣ ଫଳମୂଳ ଓ ବିଭିନ୍ନ ପ୍ରକାର ପିଠା ଏକାଠି ଖାଇ ସମସ୍ତେ ମଜା କରିଥାନ୍ତି। ଏହି ସମୟରେ ଆପଣ ବି ରନ୍ଧା ଖାଦ୍ୟଠାରୁ ଦୂରେଇ ରୁହନ୍ତୁ। ପିଠା, ମିଠା ଓ ଫଳମୂଳ ଖାଇ ବି ମଧ୍ୟ ମଜାମସ୍ତି କରିପାରିବେ। ଏବେ ଜାଣିନେବା ଚତୁର୍ଥ କାମ ବିଷୟରେ। ବନ୍ଧୁଗଣ, ରଜ ସମୟରେ ଝିଅମାନଙ୍କୁ ଖାଲି ପାଦରେ ଚାଲିବା ମନା କରାଯାଇଛି। ବସୁମତୀ ଓ ପୃଥିବୀ ଉପରେ ଆପଣ ଖାଲି ପାଦରେ ଚାଲିବେ ନାହିଁ। ତେଣୁ ଯଦି ଆପଣ ଆଗକାଳରେ ପ୍ରଥା ଅନୁସାରେ ଯଦି ଆପଣ କଦଳୀ ପଟୁଆରେ ଚପଲ ତିଆରି କରିକି ଆପଣ ପିନ୍ଧିପାରିବେ, ଏହା ସହିତ ଆହୁରି ଶୁଭ ହୋଇଥାଏ। ପୌରାଣିକ କଥା ଅନୁସାରେ ବସୁମତୀ ମାତା ଏହି ସମୟରେ ରଜସ୍ୱଳା ହୋଇଥିବାରୁ ସେ ବହୁତ ଯନ୍ତ୍ରଣାରେ ରହିଥାନ୍ତି। ତେଣୁ ତାଙ୍କୁ ଆହୁରି ଯନ୍ତ୍ରଣା ନ ଦେବା ପାଇଁ ଏହି ପ୍ରଥା ରହିଅଛି। ଏବେ ଜାଣିନେବା ପଞ୍ଚମ କାମ ବିଷୟରେ। ବନ୍ଧୁଗଣ, ରଜରେ ମାଟି ମାଆଙ୍କୁ 3 ଦିନ ବିଶ୍ରାମ ଦିଆଯାଇଛି ବୋଲି ବିଶ୍ୱାସ ରହିଅଛି। ପହିଲି ରଜରେ ଆରମ୍ଭ ହୁଏ ପ୍ରସ୍ତୁତି ପର୍ବ। 3 ଦିନ ଧରି ଧରଣୀ ମାଆଙ୍କୁ ବିଶ୍ରାମ ଦିଆଯାଇଥାଏ, ଯେଉଁଥିପାଇଁ ଭୂଖନନ ବାରଣ କରାଯାଇଛି। କୁଆଁରୀମାନଙ୍କର ପାଇଁ ରଜ ପର୍ବ ହେଉଛି ତାଲିମ ପ୍ରଦାନକାରୀ ପର୍ବ। ଜଣେ ନାରୀ ଭାବରେ ଆଗାମୀ ଦିନରେ କିଛି କର୍ତ୍ତବ୍ୟ ସମ୍ପାଦନ କରିବାକୁ ହେବ, ତାହା କୁଆଁରୀ ଝିଅମାନଙ୍କୁ ଏହି ରଜ ପର୍ବ ଅବସରରେ ଶିଖିବାକୁ ପଡ଼ିଥାଏ। ରଜ 3 ଦିନ ଧରି ରଜସ୍ୱଳା ନାରୀ ଭାବରେ ଧରଣୀ ମାତାଙ୍କୁ କଷ୍ଟ ନ ଦେବା, ବିଶ୍ରାମ ଦେଲା ଭଳି କଟାବଟା ଆଦି ଗୃହକର୍ମ ନ କରି କୁଆଁରୀମାନେ ବିଶ୍ରାମ କରିଥାନ୍ତି ଓ ଧରଣୀ ମାତା ଶସ୍ୟ ଶ୍ୟାମଳା ପୂର୍ଣ୍ଣ ହେବା ପାଇଁ ପ୍ରାଥମିକ ପ୍ରସ୍ତୁତି ଭାବରେ ରଜ 3 ଦିନ ବିଶ୍ରାମ ମିଳିଥାଏ। ତେଣୁ ବନ୍ଧୁଗଣ, ଆପଣ ଭୁଲରେ ବି ମାଟିରେ କୌଣସି କାର୍ଯ୍ୟ କରିବେ ନାହିଁ। ଏହି ସମୟରେ ବି କୃଷି କାମର ବି କୌଣସି ଗୋଟିଏ କାର୍ଯ୍ୟ ଆପଣ ଏହି ଦିନ କରିବେ ନାହିଁ। ଖାସ୍ କରି କୃଷକ ଭାଇମାନେ ବି ଏହି ଦିନ ଆପଣମାନେ ବିଲକୁ ବା ଜମିକୁ କୃଷି କାମ କରିବାକୁ ଜମା ଯିବେ ନାହିଁ। ଏହି ଦିନ ଧରଣୀ ମାଆଙ୍କୁ ବିଶ୍ରାମ କରିବାକୁ ଦେବେ। ବନ୍ଧୁଗଣ, ବସୁମତୀ ସ୍ନାନ ହେଉଛି ରଜ ପର୍ବର ଅନ୍ତିମ ଦିନ ବା ଶେଷ ଦିନ। ଏହି ଦିନ ଆମ ଧରଣୀ ମାତାଙ୍କର ସ୍ନାନ କରାଯାଇଥାଏ। ଧରଣୀ ମାତା 3 ଦିନ ବିଶ୍ରାମ ପରେ ସ୍ନାନ କରି ଶୁଦ୍ଧ ପବିତ୍ର ହୋଇଥାନ୍ତି। ଏହି ଦିନ, ଏହି ବସୁମତୀ ସ୍ନାନ ଦିନ ଧରଣୀ ମାତା ପ୍ରତି ଭକ୍ତି ଭାବନା ଜାଗ୍ରତ ହୋଇଥାଏ ଓ ବସୁମତୀ ମାତା ରଜସ୍ୱଳା ହୋଇ ଶୁଦ୍ଧ ସ୍ନାନ ପରେ ଶସ୍ୟ ବୀଜ ଧାରଣ କରିଣୀ ହୋଇଥାନ୍ତି। ଏହାର ମାନେ ଆପଣ ଏହି ଦିନ ଆପଣ ଆପଣଙ୍କର କୃଷି କାର୍ଯ୍ୟ ଆରମ୍ଭ କରିପାରିବେ। ସେତେବେଳେ ଧରଣୀ ମାତାଙ୍କର, ବସୁମତୀ ମାତାଙ୍କର ରଜସ୍ୱଳା ଶେଷ ହୋଇଥାଏ ଓ ମା ବି ପବିତ୍ର ସ୍ନାନ କରିଦେଇଥାନ୍ତି। ତ ଆପଣ ଏହି ଦିନଠାରୁ କୃଷକ ଭାଇମାନେ ବି କାମ ଆରମ୍ଭ କରିପାରିବେ ଓ ଆଶା କରୁଛୁ ଆପଣ ଏହି ବର୍ଷର ରଜଟିକୁ ମଧ୍ୟ ବହୁତ ଧୁମଧାମରେ ପାଳନ କରିବେ। ତେବେ ବନ୍ଧୁଗଣ, ଏହା ଥିଲା ରଜ 4 ଦିନ ବିଷୟରେ କିଛି ଅଜଣା କଥା, ଯେଉଁ କଥାକୁ ଆପଣମାନେ କେବେ ବି ଜାଣିନଥିବେ। ଯଦି ଜାଣିଛନ୍ତି ଭଲ କଥା, ଯଦି ନ ଜାଣିଛନ୍ତି ଏହାକୁ ଆଜିଠାରୁ ପାଳନ କରନ୍ତୁ। ତେବେ ବନ୍ଧୁଗଣ, ଏହା ଥିଲା ରଜ 4 ଦିନ ବିଷୟରେ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତେବେ କମେଣ୍ଟ ବକ୍ସରେ ଜୟ ମା ବସୁମତୀ ମା ବୋଲି ନିଶ୍ଚୟ ଲେଖନ୍ତୁ। ଏହା ସହିତ ଭିଡ଼ିଓଟିକୁ ଗୋଟେ ଲାଇକ୍ କରନ୍ତୁ, ସାଙ୍ଗସାଥି ସମସ୍ତଙ୍କୁ ଭିଡ଼ିଓଟିକୁ ସେୟାର କରନ୍ତୁ। ଏହା ସହିତ ଆମର ଚ୍ୟାନେଲକୁ ତଳେ ଥିବା ନାଲି ସବସ୍କ୍ରାଇବ୍ ବଟନକୁ ଦବାଇ ସବସ୍କ୍ରାଇବ୍ ନିହାତି କରନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।